ନିଲାମ ପ୍ରକ୍ରିୟାରେ କୋଇଡ଼ା ମାଇନିଂ ସେକ୍ଟର ଅଧୀନରେ ଥିବା ନାରାୟଣପୁରସ୍ଥିତ ଲୌହ ଖଣିକୁ ହାତେଇଛି ଜେଏସ୍ଡବ୍ଲ୍ୟୁ। ନୂଆ କମ୍ପାନୀ ସିନା ଲିଜ୍ ପାଇଲେ କାମ କରିବାର ଆଶା ଆଶଙ୍କାରେ ରହିଥିବା ଏମ୍ଟିସି କର୍ମଚାରୀମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀରେ ଚାକିରି ପାଇଲେ ନାହିଁ। କରୋନା ସମୟରେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରିଛନ୍ତି ଏନ୍ଏମ୍ଟିସି ପୁରୁଣା କମ୍ପାନୀର କର୍ମଚାରୀମାନେ। ନୂଆ କମ୍ପାନୀରେ କାମ କରିବା ପାଇଁ ଆନ୍ଦୋଳନର ପନ୍ଥା ଆପଣେଇଥିଲେ କର୍ମଚାରୀମାନେ ଏବଂ ବହୁବାର କମ୍ପାନୀ ଗେଟ୍ ସମ୍ମୁଖରେ ପ୍ରତିବାଦ ସଭା ମଧ୍ୟ କରିଥିଲେ। ହେଲେ ଜେଏସ୍ଡବ୍ଲ୍ୟୁ ଆଣ ଆଖିରେ ମଧ୍ୟ ଦେଖିଲା ନାହିଁ କି ନିଯୁକ୍ତି ମଧ୍ୟ ଦେଲା ନାହିଁ। ଯାହାଫଳରେ ନିଜ ହକ୍ ପାଇବା ପାଇଁ ଏଏମ୍ଟିସିରେ କାମ କରୁଥିବା କର୍ମଚାରୀମାନେ ବୁଧବାର ଦିନ ଖଣିରେ କାମ ବନ୍ଦ କରି ଧାରଣାରେ ବସିଥିଲେ। ଖବର ପାଇ ଜେଏସ୍ପିଡବ୍ଲ୍ୟୁର କର୍ତ୍ତୃପକ୍ଷ ଏବଂ ଠିକା ଭାବେ ଦେଇଥିବା ଏନ୍ଏସ୍ପିଏଲ୍ର କର୍ତ୍ତୃପକ୍ଷମାନେ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କର ମୁଖ୍ୟ ଏବଂ ସ୍ଥାନୀୟ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କ ସହିତ ଆଲୋଚନା କରିଥିଲେ। ପୁରୁଣା କମ୍ପାନୀରେ ଥିବା ସମସ୍ତ ଶ୍ରମିକଙ୍କର ଯୋଗ୍ୟତା ଅନୁଯାୟୀ କାମ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରେ ବସିଥିବା କର୍ମଚାରୀମାନେ
ଯେହେତୁ ଏମ୍ଟିସି ଦୀର୍ଘ ବର୍ଷ ବର୍ଷ ଧରି କାମ କରି ଆସୁଥିଲା, ଏମ୍ଟିସିରେ ଯେଉଁମାନେ ପୁରାତନ ଶ୍ରମିକ ଭାଇମାନେ ଥିଲେ, ଯିଏ ଯେଉଁ ପଦବୀରେ ଥିଲେ, ସେ ତାଙ୍କୁ ରିଟ୍ରେଞ୍ଚମେଣ୍ଟ ହେଇଗଲା ଗତ ମାର୍ଚ୍ଚ ମାସରେ। ତେଣୁ ସେମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହିଁ। ଆଉ ଜେଏସ୍ଡବ୍ଲ୍ୟୁ ଯେହେତୁ ଆମେ ଶୁଣିବାକୁ ପାଇଲୁ, ଜେଏସ୍ଡବ୍ଲ୍ୟୁ ଏହାକୁ ଅକ୍ସନରେ ନେଇଛି, ଏମ୍ଟିସି ମାଇନ୍ସକୁ ଅକ୍ସନରେ ନେଇଛି। କିନ୍ତୁ ଜେଏସ୍ଡବ୍ଲ୍ୟୁର ତରଫରୁ ଆମେ ଦୁଇ ଦୁଇଟା ଚିଠି ଦେଇଥିଲୁ, ସେ କୌଣସି ରେସ୍ପନ୍ସ କଲେ ନାହିଁ କି ଆମ ସହିତ ଯୋଗାଯୋଗ କଲେ ନାହିଁ କିମ୍ବା ଏଇ ଯେଉଁ ପୁରୁଣା ଲୋକମାନଙ୍କୁ ନେବା ପାଇଁ କିଛି ଚିନ୍ତା କଲେ ନାହିଁ। ଏମାନେ ସବୁ ବର୍ତ୍ତମାନ 5 ମାସ ହେବ ଭୋକ ଉପାସରେ ପଡ଼ିଥିଲେ। ତେଣୁ ଯେହେତୁ ଏମାନେ କାର୍ଯ୍ୟ କରୁଥିଲେ ଏମ୍ଟିସିରେ, ଏମାନେ ଯିବେ କୁଆଡ଼େ? ଏମାନଙ୍କୁ ନିହାତି ଯିଏ ମାଇନ୍ସ ଲିଜ୍ ନେଉଛି ସେ ନେବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ନେଇନାହିଁ। ତେଣୁକରି ମାଇନ୍ସଟା ବନ୍ଦ କରିଥିଲୁ।
ଠିକ ଅଛି, କ'ଣ?
ମୁଁ 16 ବର୍ଷ ହେଲା ଏରିଆନ୍ ମାଇନିଂରେ ମୁଁ କାମ କରି ଆସିଛି ଅପରେଟର ହିସାବରେ। ଆମର କମ୍ପାନୀ ଆଜି ଅକ୍ସନରେ ଦେଇଦେଇଛି, ଜେଏସ୍ଡବ୍ଲ୍ୟୁ ପାଇଲା। କିନ୍ତୁ ସେ ଜେଏସ୍ଡବ୍ଲ୍ୟୁକୁ ଆମେ ଯେତେ ବି ଚିଠିପତ୍ର କଲୁ, ଶାସନ ପ୍ରଶାସନ ନେଇ ସବୁ ସମସ୍ତଙ୍କୁ ଚିଠିପତ୍ର କରିଛୁ, କିନ୍ତୁ ଆମକୁ ଏଯାଏଁ ସେ କୌଣସି ପ୍ରତିଶ୍ରୁତି ଦେଇନାହିଁ। ଯେ ପର୍ଯ୍ୟନ୍ତ ସେ ଆମକୁ ଏନଗେଜମେଣ୍ଟ ନ ଦେଇଛି, ଆମେ ମାନେ ବହୁତ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ମାଇନ୍ସକୁ ବନ୍ଦ ରଖିବୁ। ତେଣିକି ଯାହା ବି ହେଉ, ଘରକୁ ଗଲେ ଆମର କାମ ଦାମ ସରିଯାଇଛି, ଆମେ ସବୁ ଭୋକ ଉପାସରେ ମରୁଛୁ। ଘରକୁ ଗଲେ ଆମ ଛୁଆମାନେ "ବାପା, ବିସ୍କୁଟ ଦେ", ମାଇକିନା କହୁଛି ଚାଉଳ ନାହିଁ, ଡାଲି ନାହିଁ, ଆମେ କେଉଁଠୁ ଆଣିକରି ଖାଇବୁ? ଯଦି ଜବରଦସ୍ତି ମାଇନ୍ସ ସେଠି ଚଲାଯାଏ, ତାହେଲେ ଆମେ ସମସ୍ତେ ଆସିକରି ଗାଡ଼ି ଚକା ତଳେ ଶୋଇବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
आपका वो नाम बोलिए।
मेरा नाम है आनंद कुमार गौड़। मैं एमटीसी में 8 साल से काम कर रहा हूँ, लेकिन कुछ महीने पहले जेएसडब्ल्यू ने हमारे माइंस को ऑक्शन में ले लिया। तो जब जेएसडब्ल्यू ने हमारे माइंस को ऑक्शन में लिया तो हम लोग बहुत खुश हुए कि कोई बात नहीं, हमारा माइंस ऑक्शन में गया, लेकिन जेएसडब्ल्यू लेगा तो हम लोगों को स्टाफ को रखेगा। पुराना कंपनी में भी हम लोग बहुत खुश थे और नया कंपनी में जेएसडब्ल्यू हम लोग को लेता तो हम लोग बहुत खुश होते, लेकिन जेएसडब्ल्यू हम लोग को रखना नहीं चाह रहा है। उसने माइंस लिया, पूरे माइंस को कॉन्ट्रैक्टर में दे दिया। हमारा बस इतना मांग है कि जो कंपनी का स्टाफ था परमानेंट, उसे जेएसडब्ल्यू में परमानेंट नौकरी दिया जाए। हम लोग कॉन्ट्रैक्टर में काम नहीं करेंगे और जब तक काम नहीं देगा जेएसडब्ल्यू, तब तक माइंस बंद रहेगा।
ମୁଁ ଏଇ ଏମ୍ଟିସି କମ୍ପାନୀରେ ଦୀର୍ଘ 14-15 ବର୍ଷ ହେଲାଣି କାମ କରି ଆସିଛି। ବର୍ତ୍ତମାନ ଯେଉଁ ନୂଆ ଅପସନ୍ ହେଲା, ସେ ଅପସନ୍ରେ ଆମର ଯେଉଁ ନୂଆ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ଼, ସେ କମ୍ପାନୀ ଆମ କମ୍ପାନୀ ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମ ସହିତ କୌଣସି ସହଯୋଗ ନାହିଁ ଆଉ ଆମକୁ କାମ ଦାମ ବିଷୟରେ କୌଣସି ପ୍ରକାର ସେ ସୁନିଶ୍ଚିତ କରିନାହାନ୍ତି। ଆମେ ଚାହୁଁଛୁ ଯେ ଜେଏସ୍ଡବ୍ଲ୍ୟୁ ଆସୁ, ଆମମାନଙ୍କ ସହିତ କଥାବାର୍ତ୍ତା ଲାଗୁ ଏବଂ ଆମକୁ ତାଙ୍କ କମ୍ପାନୀ ରଖୁ। ଆଉ ଯେପର୍ଯ୍ୟନ୍ତ ସେ ଆସିବନି, ଆମକୁ ରଖିବନି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ମାଇନ୍ସକୁ ବନ୍ଦ ରଖିବୁ। ଏହା ଆମର ସମସ୍ତଙ୍କ ନିଷ୍ପତ୍ତି।
ମୁଁ ପାଉଲୁସ୍ ଟପନ, କୋଇଡ଼ା ଟୁକୁଟଲା ଆମ ଘର। ଏମ୍ଟିସିରେ କାମ କଲି 15 ବର୍ଷ ହେଇଗଲା। ଏବେ ଆମେମାନେ କୁ କହୁଛି କଣ୍ଟ୍ରାକ୍ଟରେ କାମ କର ବୋଲିକି କହୁଛି। ଆଉ କଣ୍ଟ୍ରାକ୍ଟରେ ପଇସା ପଇସା କିଛି କମ୍ ପଇସା ଦେଉଛି। ଆଉ ଆମେ ଏମ୍ଟିସିରେ କାମ କରିବୁ। ଆଉ ଏମ୍ଟିସିରେ କାମ କରୁଥିଲୁ, ଆମେ ଜିଏସ୍ଡବ୍ଲ୍ୟୁରେ କାମ କରିବା ପାଇଁ ଆମର ରାଜି ଅଛି।
ଏଡବ୍ଲ୍ୟୁ କାମ ଦଉନି?
ଦେଉନାହିଁ।
କାହିଁକି?
ସିଏ କହୁଛି ଏନ୍ଏସ୍ପିଏଲ୍ରେ କାମ କର ବୋଲିକି କହୁଛି। ଆମେ ଏନ୍ଏସ୍ପିଏଲ୍ରେ କାମ କରିବା ପାଇଁ ଆମର ଇଚ୍ଛା ନାହିଁ। ଆମେ ଏତେ ଦିନ ହେଲାଣି, ପୁରୁଣା ହେଇଗଲୁଣି, ଆମେ ଏମ୍ଟିସିରେ ଥିଲୁ। ଆଉ ଏବେ କଣ୍ଟ୍ରାକ୍ଟରେ ଦେଉଛି। ଆମେ କଣ୍ଟ୍ରାକ୍ଟରେ ଆମେ କାମ କରିବୁ ନାହିଁ, ଆମେ ଜିଏସ୍ଡବ୍ଲ୍ୟୁରେ ହିଁ କାମ କରିବୁ।
ଟେନ୍ସା ବଣେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା।